ଭାରି ଭଲ ବାପ, ଦେଖିଦିଅ, ଭାରି ଭଲ।
ତ ଆମ୍ବ ରଖିଥିଲୁ, ଆମ୍ବ ଟିକେ ଖାଇଥିଲେ।
ଏ ବାପା, ସେ ବଇଛି କେତେ ସୁନ୍ଦର। ମୋ ବାପା ବଇଛି କେତେ ସୁନ୍ଦର।
ମୁଁ କେମିତି ସତ ମୁଁ
ତମେ ପିଅ, ପିଅ, ପିଅ।
ଏତିକି।
ତମେ ପିଉନ। ବୋଲି ଭଗବାନ, କି କଥା! ହଁ, ଠାକୁର କେତେ ଡାକି ଡାକି ଡାକି।
ମୁଁ ଅପେକ୍ଷା କରି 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 3ଟା ପର୍ଯ୍ୟନ୍ତ ମୁଁ କହିଲି ନା।
ଅନ୍ୟ ଜାଗାରେ ମୁଁ ଖାଇ ଯେତେ ଡାଲି କରନ୍ତି, ଡାଲିକୁ ଚାଖିଲା ପରେ ମୁଁ ଡାଲି ଖାଇବି।
ମୋ ସୁନା ବାପାଟା ଲୋ।
କଣ ଏଇ ଜାଗାରେ ଡାଲି ଖାଇବିନି?
ଗୋଟେ ଆଶା ଅଛି ମୋର ପଖାଳ ଅଛି ଆଜି।
ଆଶା ଅଛି।
ଭଗବାନ।
ହେଲା, ମୋର ପଖାଳ ଅଛି।
କଥା ନ ଖାଇ ରହିଲେ ବି ମତେ କେତେବେଳକୁ ତାଙ୍କର ମୋ ପ୍ରତି କେତେବେଳକୁ ନାଇଁ ନା, ମୁଁ ଜାଣିନି, ମୁଁ ଦେଖିଲେ କହିବି ନା ବାପା।
ହେଲା, ମୁଁ ଅପେକ୍ଷା କରି କରି
ମତେ ଡାଲି ଆଣିବୁ, ମୋ ପାଇଁ ଡାଲି ଆଣିବୁ।
ବାଲ୍ଟିଏ ଖଣ୍ଡେ ଆଣିବୁ।
ଡାଲି ନହେଲେ
ମୋ ବାଲ୍ଟି ଖଣ୍ଡେ ଆଣିବି ନା କଣ?
ବାଲ୍ଟି।
ଗୋଟେ ଗାଡି ଗୋଟେ ପଠେଇଦେବି, ସବୁ ଖାଅ। ଖାଇଦିଅ।
ଲଙ୍କା ପଇସା ଆଣି ଆଜି ଆଣିନୁ?
ହଁ।
ରେଡ଼ି ଦେ।
ବାବା, ଜଲ୍ଦି ଖାଇଦିଅ, ଖରା ଦିନ ନା ବାବା? ହଁ।
ଖରାପ ଖରାପ ହେଇଯିବ।
ନଷ୍ଟ ହେଇଯିବ ନା। ହଁ। ଆଜ୍ଞା, ନିଅ। ଯୋଉ ତମର ନବ ନିଅ, ଲଙ୍କା ନବ ନିଅ, ନଉନା।
ଲଙ୍କା ଦେ।
ଲଙ୍କା, ପିଆଜ।
ମତେ ଲଙ୍କା ଦିଟା ଦିଅ।
ଲଙ୍କା ଗୋଟେ ବାବାରେ, ଲଙ୍କା ଗୋଟେ ଖାଅ ତମେ। ପିଆଜ ତମେ ତ ଖାଇବ। ନିଅ, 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 କାକୁଡ଼ି ନିଅ, ନଉନା। ଆମ ବାପାକୁ ଦେବି ପିଆଜ। ପିଆଜ ପଖାଳ ସାଙ୍ଗରେ ଖାଇବ।
ଦେ ଦେ ତାକୁ।
ହଁ, ଦେଇଦିଅ, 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 ଦେଇଦିଅ।
ବାପା ରେଡ଼ି।
ଆଉ କଣ?
ବୁଢ଼ା ବି କାଲି ମାନେ 3ଟା
ନ ଆସନ୍ତୁ।
ହେଲା ଏବେ।
ଚଳିବ।